ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନାବଳୀ ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। କ ନମ୍ବର, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବେ ଦେଖ। I, ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ତାଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ ଅନେକ ସମସ୍ୟା ଦେଖାଯାଇଥିଲା। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ସେ ନାବାଳକ ଥିବାରୁ ଜୟ ରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। 2 I, ସେ ସମୟରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗି ରହିଥିଲା। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। 3 I, ଖୋର୍ଦ୍ଧାରେ ପାଇକ ଏକତ୍ରିତ ହୋଇ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ପ୍ରଲୋଭନ ଦେଖାଇ ରାଜାଙ୍କ ସମର୍ଥନ ଲାଭ କଲେ। ଆଇଭି, ମୁକୁନ୍ଦ ଦେବ ଜୟ ରାଜଗୁରୁଙ୍କ କଥା ନ ମାନି ଇଂରେଜମାନଙ୍କୁ ସାହାଯ୍ୟ କରି ବିଶ୍ୱାସଘାତକତାର ଶିକାର ହେଲେ। ଫଳରେ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Khordha ରାଜାଙ୍କ ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଜୟ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ। 2 I, ଇଂରେଜ ପ୍ରଶାସନ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ପ୍ରଲୋଭିତ କଲେ। ତାଙ୍କୁ 1 ଲକ୍ଷ ଟଙ୍କା ସହ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଫେରି ପାଇବେ ବୋଲି ପ୍ରଲୋଭନ ଦିଆଗଲା। 3 I, ଜୟ ରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ମାତ୍ର ରାଜା ମାନିଲେ ନାହିଁ। ସତକୁ ସତ ଇଂରେଜମାନେ ତାଙ୍କ ସହ ବିଶ୍ୱାସଘାତକତା କଲେ। ଆଇଭି, ଜୟ ରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ବିପ୍ଳବୀ ଜୟୀ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଜୟ ରାଜଗୁରୁ ପ୍ରଥମେ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। 2 I, ରାଜାଙ୍କ ମୃତ୍ୟୁ ପରେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ଭାବେ କାର୍ଯ୍ୟ କରି 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। 3 I, ଖୋର୍ଦ୍ଧାରେ ବିଭିନ୍ନ ଆଖଡ଼ାଶାଳାରେ ପାଇକ ସେନାଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଲେ ଏବଂ ପାଇକମାନଙ୍କ ମନରେ ଦେଶପ୍ରେମର ବାର୍ତ୍ତା ଉଦ୍ବୁଦ୍ଧ କରାଉଥିଲେ। ଆଇଭି, ତତ୍କାଳୀନ ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟଙ୍କ କଥାରେ ପଡ଼ି ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କୁ ସାହାଯ୍ୟ କଲେ। ମାତ୍ର ମୁକୁନ୍ଦ ଦେବ ବିଶ୍ୱାସଘାତକତାର ଶିକାର ହେଲେ। ଭି, ତେଣୁ ଜୟ ରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ଭିଆଇ, 1804 ମସିହା ଅକ୍ଟୋବର ମାସରେ ଯୁଦ୍ଧ ଆରମ୍ଭ ହେଲା। ମୁକୁନ୍ଦ ଦେବ ଓ ଜୟ ରାଜଗୁରୁ ପରାସ୍ତ ହୋଇ ଦୁର୍ଗ ଛାଡ଼ି ପଳାୟନ କଲେ। ଭି 2 I, ବହୁ କଷ୍ଟରେ ଜୟ ରାଜଗୁରୁ ଇଂରେଜମାନଙ୍କ ଦ୍ୱାରା ଧରା ହେଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ତାପରେ ଦେଖ ପିଲାମାନେ, ଘ ନମ୍ବର, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପାଇକ ବିଦ୍ରୋହ ମୁଖ୍ୟତଃ ତିନି ଗୋଟି କାରଣ ଯୋଗୁଁ ସଂଗଠିତ ହୋଇଥିଲା, ଯଥା I, ରାଜନୈତିକ କାରଣ, 2 I, ସାମାଜିକ ତଥା ଅର୍ଥନୈତିକ କାରଣ ଏବଂ 3 I, ପ୍ରତ୍ୟକ୍ଷ କାରଣ। I, ରାଜନୈତିକ କାରଣ। ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ ଓ ତାଙ୍କ ପ୍ରଧାନମନ୍ତ୍ରୀ ତଥା ଜୟ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏହା ଫଳରେ ଜନସାଧାରଣ କ୍ଷୁବ୍ଧ ହୋଇଥିଲେ। 2 I, ସାମାଜିକ ତଥା ଅର୍ଥନୈତିକ କାରଣ। କ, ଇଂରେଜ ଶାସନ କାଳରେ ଓଡ଼ିଶାବାସୀ ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେଲେ। ବିନା କରରେ ଜମି ଉପଭୋଗ କରୁଥିବା ପାଇକମାନଙ୍କୁ ଖଜଣା ଦେବାକୁ ବାଧ୍ୟ କରାଗଲା ଓ ଖଜଣା ଆଦାୟକାରୀଙ୍କ ବ୍ୟବହାର ମଧ୍ୟ ଅସହ୍ୟ ଥିଲା। ଖ, ରାଜାଙ୍କ ସମୟରେ କଉଡ଼ି ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା। ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଟଙ୍କା ଦେଇ ନ ପାରିଲେ ସେମାନଙ୍କ ଜମିରୁ ଉଚ୍ଛେଦ କରାଗଲା। 3 I, ପ୍ରତ୍ୟକ୍ଷ କାରଣ। ଇଂରେଜମାନଙ୍କ ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ ଅତ୍ୟାଚାର ଓ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କର ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ତାପରେ ଦେଖ ପିଲାମାନେ, ୱ ନମ୍ବର, କନ୍ଧ ବିଦ୍ରୋହରେ ଦରା ଓ ଚକରା ବିଷୋୟୀଙ୍କ ଭୂମିକାର ଏକ ବିବରଣୀ ପ୍ରଦାନ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଦରା ବିଷୋୟୀ। କନ୍ଧ ନେତା ଦ୍ୱାରା ବିଷୋୟୀଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ସେନାପତିଙ୍କୁ ହତ୍ୟା କଲେ। 2 I, ଇଂରେଜମାନେ ଯୁଦ୍ଧ ବନ୍ଦ କଲେ ଏବଂ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। କିନ୍ତୁ କନ୍ଧମାନେ ବିଦ୍ରୋହ ଚାଲୁ ରଖିଲେ। 3 I, ଇଂରେଜ ସରକାର ଦରା ବିଷୋୟୀଙ୍କୁ ଧରେଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଚକରା ବିଷୋୟୀ। ଆଇଭି, ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ଦ୍ୱାରଙ୍କ ପୁତୁରା ଚକରା ବିଷୋୟୀ 1846 ମସିହାରେ ପୁଣି ବିଦ୍ରୋହ ଆରମ୍ଭ କଲେ। ଭି, ସେ ଓ ତାଙ୍କ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ରହି ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସରକାର ତାକୁ ଧରିପାରି ନଥିଲେ। ଭିଆଇ 1856 ମସିହା ସୁଦ୍ଧା ସେ ନିଖୋଜ ଥିଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଦ୍ରୋହ ଜାରି ରଖିଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟମାନେ ଇଂରେଜମାନଙ୍କ ବିରୁଦ୍ଧରେ 1868ରେ ରତ୍ନା ନାୟକଙ୍କ ନେତୃତ୍ୱରେ ରତ୍ନାମେଳି ଓ 1898ରେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଧରଣୀ ମେଳି କରିଥିଲେ। ରତ୍ନାମେଳି। I କେନ୍ଦୁଝରର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କ ବଦଳରେ ଧନୁଞ୍ଜୟ ଭଞ୍ଜଙ୍କୁ ଇଂରେଜ ସାହେବ ରେଭେନ୍ସାର ରାଜଗାଦି ଦେଲେ। ରାଣୀ ବିଷ୍ଣୁପ୍ରିୟା ଏହା ପସନ୍ଦ କଲେ ନାହିଁ। ଭୂୟାଁମାନେ ମଧ୍ୟ ଧନଞ୍ଜୟଙ୍କୁ ଚାହୁଁନଥିଲେ। ଟୁଆଇ ଇଂରେଜ ସରକାରଙ୍କ ଏହିଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଭୂୟାଁ ରତ୍ନା ନାୟକଙ୍କ ନେତୃତ୍ୱରେ ବିଦ୍ରୋହ କଲେ। ଧରଣୀ ମେଳି। 3I ରାଜା ଧନୁଞ୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶାସିତ ଏବଂ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ଆଇଭି ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଥିଲା ବେଳେ 1891ରେ ବିନା ପରିଶ୍ରମ କରରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଧରଣୀ ମେଳି କ'ଣ? ଏହା କାହିଁକି ସୃଷ୍ଟି ହେଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I 1898 ମସିହାରେ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୁଦ୍ଧରେ ଧରଣୀ ମେଳିର ନେତୃତ୍ୱ ନେଇଥିଲେ। 2I ସେତେବେଳେ ଧନୁଞ୍ଜୟ ଭଞ୍ଜ କେନ୍ଦୁଝରର ରାଜା ଥିଲେ। ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଓ ଅନେକ ନିର୍ଯାତନା ଦେଉଥିଲେ। 3I ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ଆଇଭି ବେଠି ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏଣୁ ଲୋକଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। ଭି ବେଡ଼ି ଉପରେ କରାଡ଼ ମାଡ଼ ଭଳି 1891ରେ ରାଜା ବେଠିରେ ଏକ ବନ୍ଧ ନିର୍ମାଣର ଆଦେଶ ଦେଲେ। ପ୍ରଜାମାନେ ଏହାର ବିରୋଧୀ କଲେ। ଭିଆଇ ସେମାନେ ଧରଣୀଧରଙ୍କ ନେତୃତ୍ୱରେ ବିଦ୍ରୋହ କଲେ, ଯାହାକୁ ଧରଣୀ ମେଳି ବୋଲି କୁହାଯାଏ। ଏଣୁ ଏହା ସୁସ୍ପଷ୍ଟ ଯେ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଶୋଷଣ ଓ ନିର୍ଯାତନା ଯୋଗୁଁ ଧରଣୀ ମେଳି ସୃଷ୍ଟି ହୋଇଥିଲା। ତାପରେ ଦେଖ ପିଲାମାନେ, ଜ ନମ୍ବର, କଲମାନେ କାହିଁକି ବିଦ୍ରୋହ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I 1810 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ପରେ ଯଦୁନାଥ ଭଞ୍ଜଙ୍କୁ ମଧ୍ୟ ସ୍ୱୀକାର କଲେ। ମାତ୍ର ସେଠାକାର ଆଦିବାସୀ ସମ୍ପ୍ରଦାୟ କଲମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ। 2I ଏହି ବିଦ୍ରୋହର କାରଣ ହେଲା 1820ରେ କଲମାନେ ସିଂହଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ଇଂରେଜ ସହାୟତାରେ ବିଦ୍ରୋହ ଦମନ କଲେ। 3I 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦ ସମାଧାନ ପାଇଁ ବାଲେଶ୍ୱର ଡକାଇ ବିଫଳ ହେଲେ। ଏଣୁ କଲମାନେ ପୁଣି ବିଦ୍ରୋହ କଲେ। ଆଇଭି ଷ୍ଟକୱେଲ୍ ରାଜାଙ୍କୁ ବଳପୂର୍ବକ ବିଦ୍ରୋହ ଦମନ ପାଇଁ ନିର୍ଦ୍ଦେଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ଭି ଏହି ସମୟରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କଲମାନଙ୍କୁ ବାମନଘାଟିରୁ ତଡ଼ିଦେଲେ। ଏଣୁ କଲମାନେ ପୁଣି ବିଦ୍ରୋହ କରିଥିଲେ। ତାପରେ ଦେଖ ପିଲାମାନେ, ଝ ନମ୍ବର, ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I 1912 ମସିହାରେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ମୃତ୍ୟୁ ପରେ ଇଂରେଜ ସରକାର ତିନି ଜଣ ପ୍ରଶାସନିକ ଅଧିକାରୀଙ୍କୁ ଶାସନ ଭାର ଦେଲେ। ସେଠାକାର ସାନ୍ତାଳମାନେ ଅସନ୍ତୁଷ୍ଟ ହୋଇ କଙ୍କା ମାଝୀ ଓ କାଳିଆ ମହାନ୍ତଙ୍କ ନେତୃତ୍ୱରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହେଲା। 2I ବିଦ୍ରୋହୀମାନେ ପ୍ରଥମେ ଦେବତଟି ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କଲେ। ଦୋକାନ ବଜାର ଲୁଣ୍ଠନ, ରାସ୍ତା ପୋଲ ଭାଙ୍ଗିଦେଲେ ଓ ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। 3I ବିଦ୍ରୋହୀମାନେ ଇଂରେଜ ଶାସକଙ୍କ ପଳାୟନ ପରେ ବେଦନଟି ଆୟତ୍ତ କଲେ। ଇଂରେଜ ସରକାର ଭୀତତ୍ରସ୍ତ ହେଲେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଆଇଭି ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠିତ ହେଲା। ସାନ୍ତାଳ ବିଦ୍ରୋହର ଏହିପରି ଅଗ୍ରଗତି ହୋଇଥିଲା। ତାପରେ ଦେଖ ପିଲାମାନେ, ନିୟ ନମ୍ବର, ସିପାହୀ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତୀୟ ସୈନ୍ୟମାନଙ୍କୁ ସିପାହୀ କୁହାଯାଉଥିଲା। 1857 ମସିହାରେ ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। I ରାଜନୈତିକ କାରଣ, ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଓ ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି। 2I ସାମାଜିକ କାରଣ, ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣରେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା। 3I ଧର୍ମଗତ କାରଣ, ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ଧର୍ମାନ୍ତରୀକରଣ। ଆଇଭି ସାମରିକ କାରଣ, ସିପାହୀମାନଙ୍କୁ ସ୍ୱଳ୍ପ ବେତନ, ଅଳ୍ପ ସୁବିଧା କରିବା ଇତ୍ୟାଦି। ଭି ଅର୍ଥନୈତିକ କାରଣ, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ, କୃଷକ ଶୋଷଣ, କୁଟୀର ଶିଳ୍ପର ବିଲୋପ ଇତ୍ୟାଦି। ତ ପିଲାମାନେ, ତମର ନିୟ ନମ୍ବର ସରିଲା। ଏବେ ଆମେ ଦେଖିବା ଟ ନମ୍ବର। ଟ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I ସିପାହୀ ବିଦ୍ରୋହର 1857 ମସିହାରେ ହୋଇଥିଲା। ଏହା ଫଳରେ ବିଲାତର ଇଂରେଜ ସରକାରଙ୍କ ହୃଦବୋଧ ହେଲା ଯେ ଭାରତୀୟମାନେ ବିଦ୍ରୋହାଭିମୁଖୀ। 2 I, East India କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଏହାର ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଲେ। 3 I, ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ଆଇଭି, ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ଭି, 1858 ମସିହା ନଭେମ୍ବର 1 ତାରିଖରେ ମହାରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପାଠ କଲେ, ଯହିଁରେ ଦେଶୀୟ ରାଜାଙ୍କ କ୍ଷମତା ଓ ପଦମର୍ଯ୍ୟାଦା, ମୌଳିକ ଧର୍ମବିଶ୍ୱାସ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ସପକ୍ଷରେ କୁହାଯାଇଥିଲା। ତାପରେ ଦେଖ ପିଲାମାନେ, 6 ନମ୍ବର, ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂହଙ୍କ ଉତ୍ତରାଧିକାରୀ ଥିଲେ। 2 I, 1827 ମସିହାରେ ରାଜା ମହାରାଜା ସାହେବଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜମାନେ ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବାରୁ ସେ କ୍ଷୁବ୍ଧ ହେଲେ। 3 I, Gond ଓ ଏକ୍ଜାଲମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ଆଇଭି, 1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂଙ୍କୁ ବସେଇଲେ। ଫଳରେ ସୁରେନ୍ଦ୍ର ସାଏ ଆହୁରି ତତ୍କ୍ଷିପ୍ତ ହୋଇ ବିଦ୍ରୋହ କଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ତ ପିଲାମାନେ, ତମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ଠାରୁ ଆମେ ନେକ୍ସଟ ଭିଡ଼ିଓରେ, ଅର୍ଥାତ୍ ପାର୍ଟ 2ରେ ପିଲାମାନେ, ଏଠାରୁ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ତାପରେ ଯେଉଁ ପାର୍ଟ 2 ଭିଡ଼ିଓଟି ଆସିବ, ତୁମେମାନେ ନିଶ୍ଚୟ ଭାବରେ ଦେଖିବ ପିଲାମାନେ। ତା ସହିତ ପ୍ଲେ ଲିଷ୍ଟ ଭିଡ଼ିଓ ମଧ୍ୟ ମୁଁ ତୁମର ଏଇ ଭିଡ଼ିଓର ଲିଙ୍କରେ ଲଗେଇଦେବି। ତୁମେ ଯାଇକି ସେଠାରେ ସମସ୍ତ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାଇବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.